କଟକରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-୨୦ ମହାମୁକାବିଲା ପାଇଁ ସଜେଇ ହୋଇଛି ବାରବାଟୀ ଷ୍ଟାଡିୟମ। ଆରମ୍ଭ ହେଲାଣି କାଉଣ୍ଟଡାଉନ୍, ପ୍ରସ୍ତୁତ ହୋଇଛି ଓସିଏ। ପ୍ରାକ୍ଟିସ୍ କରିବା ପାଇଁ ଏବେ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀ ଯାଇଥିବା ବେଳେ କିଛି ସମୟ ପରେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ ପାଇଁ ବାହାରିବେ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ମେ ଫେୟାର ହୋଟେଲରୁ ଷ୍ଟାଡିୟମ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରବିବାର ଦିନ ମ୍ୟାଚ୍ ପାଇଁ ବି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମ୍ୟାଚ୍ ପାଇଁ କଟକରେ ୬୨ ପ୍ଲାଟୁନ ଫୋର୍ସ ଓ ଭୁବନେଶ୍ୱରରେ ୨୦ ପ୍ଲାଟୁନ ଫୋର୍ସ ସହ ମୋଟ ୮୨ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ବାରବାଟୀରେ ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ ସମାପନ ପାଇଁ ୬୨ ପ୍ଲାଟୁନ ଫୋର୍ସ, 3 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, ୩୨ ଜଣ ଏସ୍ପି, ୪୫ ଜଣ ଇନ୍ସପେକ୍ଟର, ୨୭୦ ଜଣ ଏସ୍ଆଇ ର୍ୟାଙ୍କ ଅଧିକାରୀ, ୧୧୩ ଜଣ ଟ୍ରାଫିକ୍ ପୋଲିସ, ୪୩ ଜଣ ମହିଳା କନେଷ୍ଟବଳ ମୁତୟନ ହେବେ ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
3 ଜଣ ଡିଏସ୍ପି, 7 ଜଣ ଆଡିସନାଲ ଡିସିପି, 3 ଜଣ ଡିସିପି, 7 ଜଣ ଆଡିସନାଲ ଡିସିପି, 32 ଜଣ ଏସିପି, 45ଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 270 ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 113 ଜଣ ଟ୍ରାଫିକ ପର୍ସନାଲ, 62 ପ୍ଲାଟୁନ ଫୋର୍ସ, ତତ୍ସଙ୍ଗେ ସଙ୍ଗେ ଆରାଉଣ୍ଡ 43 ଜଣ ଓମେନ୍ କନଷ୍ଟେବଲ ଆଉ 170 ଜଣ ହୋମଗାର୍ଡ ନିୟୋଜିତ ହେଇଛନ୍ତି। କାଲି 3ଟାରୁ ଆମର ଗେଟ୍ ସବୁ ଖୋଲାଯିବ to enter into the stadium.
ଷ୍ଟାଡିୟମ ଭିତରକୁ ପାଣି ବୋତଲ ଓ ବାହାର ଖାଦ୍ୟ ନେଇପାରିବେ ନାହିଁ ବୋଲି କୁହାଯାଇଛି। ସେହିପରି ମ୍ୟାଚ୍ ବକ୍ସ, ହେଲମେଟ୍, ବ୍ୟାଗ୍ ମଧ୍ୟ ଷ୍ଟାଡିୟମ ଭିତରକୁ ନେବାକୁ ଅନୁମତି ନାହିଁ। ଖୁଚୁରା ପଇସା ନ ଆଣିଲେ ଭଲ ବୋଲି କହିଛନ୍ତି ଡିସିପି। ଟିକେଟରେ ନୋ ମାସ୍କ ନୋ ଏଣ୍ଟ୍ରି ଲେଖାଯାଇଛି, ତେଣୁ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରାଯାଇଛି। ମ୍ୟାଚ୍ ପାଇଁ ସଜେଇ ହୋଇଛି ନୂଆ ଡ୍ରେସିଂ ରୁମ୍। ଦୁଇ ଦଳର ଖେଳାଳିଙ୍କୁ ଯେପରି ସମସ୍ତ ପ୍ରକାରର ବ୍ୟବସ୍ଥା ମିଳିପାରିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ୪ରୁ ୫ କୋଟି ଟଙ୍କା ବ୍ୟୟରେ ଦୁଇଟି ଡ୍ରେସିଂ ରୁମ୍ ତିଆରି କରାଯାଇଛି। ଆରାମଦାୟକ chair, dining space, digital locker ସହ ସମସ୍ତ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ଖେଳାଳିମାନଙ୍କ ପାଇଁ କରାଯାଇଛି।